ପାକିସ୍ତାନ ଅଟ୍ଟାରୀ ବର୍ଡର ନିକଟବର୍ତ୍ତୀ ପଞ୍ଜାବର ଚିଚା ଭାକାନା ଗାଁରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ଦୁଇ ସୁଟର ଏନକାଉଣ୍ଟର। ଦୀର୍ଘ ସମୟ ଧରି ପଞ୍ଜାବ ପୋଲିସ ଓ ମୁସେୱାଲା ହତ୍ୟା ଘଟଣାରେ ସମ୍ପୃକ୍ତ ଗ୍ୟାଙ୍ଗଷ୍ଟାରଙ୍କ ମଧ୍ୟରେ ଘମାଘୋଟ ଗୁଳିମାଡ଼ ହୋଇଥିଲା। ଏହାପରେ ପଞ୍ଜାବ ପୋଲିସ ଉକ୍ତ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରଖିଥିଲା। ପୋଲିସ ଏନକାଉଣ୍ଟରରେ ଦୁଇ ସୁଟର ପ୍ରାଣ ହରାଇଥିବା ଜଣାପଡ଼ିଛି। ଉଭୟ ପଟରୁ ଗୁଳି ବିନିମୟ ତିନି ଜଣ ପୋଲିସ ଯବାନ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହା ସହ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ ନିହତ ସୁଟରଙ୍କୁ ଚିହ୍ନଟ କରାଯାଇଛି। ଜଗରୂପ ରୂପା ଓ ମନପ୍ରୀତ ମନ୍ନୁ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଦୁଇ ଫେରାର ସୁଟର ଥିଲେ। ସେମାନେ ଚିଚା ଭକନା ଗାଁର ଏକ ପୁରୁଣା ବିଲ୍ଡିଂରେ ଆତ୍ମଗୋପନ କରିଥିବା ପୋଲିସ ସୂଚନା ମିଳିଥିଲା। ସୂଚନା ଆଧାରରେ ପୋଲିସ ସେମାନଙ୍କୁ ଆତ୍ମସମର୍ପଣ ଲାଗି ଉଦ୍ୟମ କରାଇବା ବେଳେ ପୋଲିସ ଉପରକୁ ସେମାନେ ଗୁଳି ଚାଳନା ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ମଧ୍ୟ ଗୁଳି ଚଳାଇଥିଲା। ପୋଲିସ ଏବେ ମଧ୍ୟ ସମଗ୍ର ଅଞ୍ଚଳକୁ ସିଲ୍ କରି ରଖିଛି। ଏନେଇ ଡିଜିପି ଗୌରବ ଯାଦବ ସୂଚନା ଦେଇଛନ୍ତି। ଜଗରୂପ ରୂପା ଓ ମନପ୍ରୀତ ମନ୍ନୁ ଉଭୟ ତର୍ନତାର ବାସିନ୍ଦା ଓ ସେମାନେ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟାରେ ସାମିଲ ଥିଲେ। ଉଭୟ ମୁଖ୍ୟ ଅଭିଯୁକ୍ତ ଥିବା ପୋଲିସ କହିଥିଲା। ଉଭୟ ସାର୍ପ ସୁଟର ଅଟନ୍ତି। ଘଟଣା ପରେ ଦୁଇ ଜଣ ଯାକ ଫେରାର ଥିବା ବେଳେ ସେମାନେ ଚିଚା ଭକନାରେ ଆତ୍ମଗୋପନ କରିଥିବାରୁ ପୋଲିସକୁ ସୂତ୍ରରୁ ସୂଚନା ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।